ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ବନେଇବା ମାଂସ ପରି ଲାଗୁଥିବ କିନ୍ତୁ ମାଂସ ହେଇନଥିବ। ଇଏ ହେଉଛି ଭେଜିଟେରିଆନ୍ ଫୁଡ଼୍। ପ୍ରଥମେ ଲୁଣ ହଳଦୀ ଦେଇ ପଣସକୁ ସିଝେଇଦେବା। 80% ସିଝି ଆସିଲେ ତାକୁ ଆମେ କାଢ଼ିଦେବା। ତାପରେ ତେଲ ପକାଇ ଆଳୁ ଆଉ ପଣସକୁ ଭଲ ଭାବରେ ଭାଜିଦେବା। ଏବେ ଆମର ଆଳୁ ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ସିଝି ଯାଇଥିବା ପଣସକୁ ଏବେ ତେଲ ପକାଇ ଟିକେ ଭଲସେ ଭାଜିଦେବା। ଏବେ ପଣସ ହେଇ ଆସିଲାଣି, ଆମେ ତାକୁ କାଢ଼ିଦେବା। ତାପରେ ତେଲରେ ତେଜପତ୍ର, ଗୁଜୁରାତି ଆଉ ଡାଲଚିନିକୁ ପକାଇଦେବା। କାଟି ରଖିଥିବା ପିଆଜକୁ ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଏବେ ବ୍ରାଉନ୍ ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟକୁ ଦେଇ ଭଲ ଭାବରେ ମିଶାଇଦେବା। ପାଣି ଦେଇ ଏବେ ଭଲ ଭାବେ ତାକୁ ଟିକେ ମିକ୍ସ କରିଦେବା। ତାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିକେନ୍ ମସଲାକୁ ମିଶାଇ ଟିକେ ପାଣି ଦେଇ ଭଲ ଭାବରେ କଷିଦେବା। ମସଲା କଷି ହେଲା ପରେ ଟମାଟୋ ପକାଇ ଭଲ ଭାବରେ ତାକୁ ମିଶାଇଦେବା। ଭାଜି ରଖିଥିବା ଆଳୁ ଆଉ ପଣସକୁ ମିଶାଇ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ କଷି ହେଲା ପରେ ସେଥିରେ ଟିକେ ପାଣି ପକାଇ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏବେ ଆଳୁ ପଣସ କଷା ହେଇ ଆସିଲାଣି। ସେଥିରେ ଟିକେ ଗରମ ମସଲା ଆଡ଼୍ କରିବା ଆଉ ତାକୁ ସର୍ଭ କରିବା ପାଇଁ କାଢ଼ିଦେବା। ଏଇଟା ମୋର ପ୍ରଥମ ଭିଡ଼ିଓ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।